ପଦାରେ ପଡ଼ିଲା ଚିନ୍‌ର ଚାଲାକି। ନିଜ ବିସ୍ତାରବାଦୀ ନୀତିକୁ ଛାଡୁନି ଚାଇନା। ଅଫିସିଆଲ ମ୍ୟାପ୍ରେ ଅରୁଣାଚଳ ପ୍ରଦେଶକୁ ସ୍ଥାନ ଦେଲା ଜିନପିଙ୍ଗ୍ ସରକାର। ନାମକରଣ ପରେ ତେଜୁଛି ବିବାଦ। କିଛି ଦିନର ନିରବତା ପରେ ପୁଣି ଥରେ ସାମ୍ନାକୁ ଆସିଛି ଚିନ୍‌ର ଦୋମୁହାଁ ନୀତି। ଦୁନିଆ ଆଗରେ ପଦାରେ ପଡ଼ିଛି ଚିନ୍‌ର ବିସ୍ତାରବାଦୀ ନୀତି ଆଉ ଚାଲାକିପଣ। ପୁଣି ଥରେ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କରିଛନ୍ତି ଜିନପିଙ୍ଗ୍ ସରକାର। ଅରୁଣାଚଳ ପ୍ରଦେଶର ୧୫ଟି ସ୍ଥାନକୁ ନିଜର ବୋଲି ଦାବି କରିବା ସହ ନିଜ ଅଫିସିଆଲ ମ୍ୟାପ୍ରେ ବି ସ୍ଥାନ ଦେଇସାରିଛନ୍ତି। ଚୀନ୍ ସିଭିଲ୍ ଆଫେୟାର୍ସ ମନ୍ତ୍ରଣାଳୟ ପକ୍ଷରୁ ଏହାକୁ ଘୋଷଣା କରାଯାଇଛି। ବେଜିଂର ଏହି ଅପଚେଷ୍ଟାକୁ ନୂଆଦିଲ୍ଲୀରେ କଡ଼ା ନିନ୍ଦା କରାଯାଇଛି। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଚୀନ୍ ଚାହିଁଲେ ବି ଏହାକୁ ବଦଳାଇ ପାରିବ ନାହିଁ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ ସ୍ପଷ୍ଟ କୁହାଯାଇଛି। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଚାଇନା ଅନେକ ଥର ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କରି ସୀମା ଲଙ୍ଘିଛି। ଏପ୍ରିଲ ୨୭ ତାରିଖରେ ଅରୁଣାଚଳର ନାଁ ପରିବର୍ତ୍ତନ କରି ଏହାକୁ ଜନଗାନ ସାଉଥ ତିବ୍ବତ ବୋଲି ଘୋଷଣା କରିଥିଲା, ଯାହାପରେ ପୁଣି ଥରେ ବିବାଦ ବି ଦେଖାଦେଇଥିଲା। Bureau report, Odisha Reporter.